ଗାଇଜ, ମୁଁ ଅସ୍ମିଲ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯଦି ଭଲ ପିକନିକ୍ ସ୍ପଟ୍ ଖୋଜୁଛନ୍, ତାହେଲେ ଇଏ ହେଲା ଗୋଟେ one of the best picnic place, ପାଲଝାର୍ ଡ୍ୟାମ, ଯେନ୍ଟାକି ବୌଦ୍ଧ ଟାଉନରୁ 15 କିଲୋମିଟର ହେବା। ବଗିଆପଡ଼ା ରୋଡ଼ରେ ଆସିଲେ କାସିଆବସାରେ ଗୋଟେ ଚାରି ଛକ ଅଛେ, ସେ ଛକରୁ ରାଇଟ୍ ପଟେ ଆସିବେ, କେନାଲ ହୁଡ଼ା ହୁଡ଼ା ମାନେ ପୁରା ପହଞ୍ଚିଯିବେ ପାଲଝାର୍। ଦେଖୁନ୍, ଏଇଟା ହେଉଛି ତାର ତଳ ଡ୍ୟାମ୍ର ତଳପଟ ଦୃଶ୍ୟ, ବହୁତ ସୁନ୍ଦର। ପ୍ରତିବର୍ଷ ପ୍ରବଳ ଗହଳି ହେସନ୍ ଇ ଭିତରେ। ଉପରେ ଉପର ପଟେ ବଗିଚା, ଆମ୍ବ ବଗିଚା ଅଛେ, ପିଜୁଳି ବଗିଚା ଅଛେ, ତ ବହୁତ ଭଲ ଲାଗ୍ସି। ଥରେ ଆସୁନ୍, ଦେଖୁନ୍, ଟ୍ରାଏ କରୁନ୍, ବହୁତ ମଜା ଲାଗୁଛେ। ଦେଖୁନ୍, ଏଇଟା ହଉଛେ ଡ୍ୟାମ୍ ଉପରେ ଖସଡ଼ାଟା ଯେନ୍ ଦେଖୁନ୍। ଆଉ ଏଇଟା ଡ୍ୟାମ୍ର ଉପର ପଟୁ ପାଣି ଯେନ୍ ଆସୁଛେ। ଦେଖୁନ୍, ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ ଲାଗୁଛେ। ପାଣି ଅଧିକ ହେଲେ ଉପରୁ ବି ଡେଇଁକି ଗାଧସନ୍ ସବୁ, ଆଉ ମାଛ ବି ଧରସନ୍ ଆସିକି ଝୁରି ଗିରି ଗିରି। ବହୁତ ଭିଡ଼ ହେସି ଜାନୁଆରୀ 1 ଦିନ, ମାନେ ବହୁତ ଭିଡ଼ ହେସି, ପୁରା ଯାତ୍ରା ଟାଇପ୍ର ହେସି। ତ ଆସୁନ୍ ଥରେ, ଥରେ ଆଟଲିଷ୍ଟ ଆସୁନ୍ ଆଉ ଏକ୍ସପିରିଏନ୍ସ କରୁନ୍ ପାଲଝାର୍ ଡ୍ୟାମ୍ରେ ପିକନିକ୍। ତ ରହିଲି, ଭିଡ଼ିଓକୁ ଯଦି ଭଲ ଲାଗୁଛେ ତାହେଲେ ଲାଇକ୍ କରବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରବେ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, ଆଉ ସେୟାର କରିଦଉନ୍। ଯାର ଇଣ୍ଟରେଷ୍ଟ ଅଛି ଆସବାର ତ ନିଶ୍ଚିତ ଭାବରେ ସେ ଆସବା। ରହିଲି, ଟେକ୍ କେୟାର, ବାଏ।